ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ ବିରି ଆଉ ସରି ବୁଟ ଆଉ ମୁଗକୁ ମୁଁ ବତୁରେଇକି ଗଜା ହେବା ପାଇଁ ଛାଡ଼ି ଦେଇଥିଲି। ବଢ଼ିଆ ସେ ଗଜା ହେଇଯାଇଛି। ଘର ଲୋକଙ୍କୁ ପଚାରିଥିଲି ଖାଇବାକୁ ଦେବି କି ବୋଲି ସକାଳ ଟାଇମ୍ଟା, କହିଲେ ଖାଇବୁନି, ସନ୍ଧ୍ୟାରେ ସାଲାଡ଼ ବନେଇକି ଖାଇବା। ତ ମୁଁ ପୁଣି ଗୁଡ଼େଇ ଗାଡ଼େଇ ତାକୁ ରଖିଦେଲି। ଆଉ ଆଣ ଆମର ଖତମ ହେଇଯାଇଥିଲା, ତ ବିରି ଆଉ ଚାଉଳ ବତୁରେଇକି ରଖିଦେଇଥିଲି। ଆଉ ଦୁଇଥର ଖଣ୍ଡେ ଘର ବିରି ହେବ, ପୁଣି କିଣିକି ଆଣିକି ଆମକୁ ପିଠା ବନେଇ ଖାଇବାକୁ ପଡ଼ିବ। ଗୋଟେ ଗ୍ଲାସ୍ ଚାଉଳକୁ 2 ଗ୍ଲାସ୍ ବିରିର ରେସିଓରେ ସବୁବେଳେ ବତୁରେଇକି ରଖୁଛି। ମୋତେ ଭଲ ଲାଗେ ସକାଳ ଟାଇମ୍ଟା ଆଣ ଥିଲେ ଇଡ଼ଲି ହଉ, ଉତ୍ତପମ ହଉ କି ପିଠା, ଚକୁଳି ପିଠା ହଉ, ଏଇଟା ସହଜ ହୁଏ। ସେଥିପାଇଁ ଆଣ ଟିକେ ବାଟିକି ରଖିଦେଇଥିଲେ ବଢ଼ିଆ ହେଲ୍ଦି ବ୍ରେକଫାଷ୍ଟ ବି, ଟାଇମ୍ ଟେକିଂ ବି ବେଶୀ ନୁହଁ, ଆଉ ଖାଇବାକୁ ବି ଭଲ ଲାଗେ, ଟେଷ୍ଟି ଲାଗେ। ଆଉ ସକାଳୁ ଏଠି ବାପା ଯେଉଁ କପଡ଼ା ନେଇକି ଆସିଥିଲେ, ବଡ଼ ଥିଲା ଟିକେ। ମୁଁ କହିଲି ସେମ୍ କନାରେ କାହିଁ ତିନି ଚାରିଟା ଡ୍ରେସ୍ ଛୁଆ ପାଇଁ ବନେଇବା, ଆଉ କପଡ଼ା ତ ଟିକେ ଅଧିକ ଅଛି, ଲେଙ୍କା ବାବୁଙ୍କ ପାଇଁ ବି ଗୋଟେ ସାର୍ଟ ତିଆରି କରିଦେବା, ବାପ ଝିଅ ମ୍ୟାଚିଂ କରିକି ପିନ୍ଧିବେ। ନହେଲେ ବାପା କହୁଥିଲେ କି ଏଇ କନାରେ ଝିଅ ପାଇଁ ଗୋଟେ ଫ୍ରକ୍ ଆଉ ଗୋଟେ ପ୍ୟାଣ୍ଟ ସାର୍ଟ ଏମିତି କରିକି ତିନି ଚାରି ରକମର ବନେଇ ଦେଇଥାନ୍ତେ, କିନ୍ତୁ ଭଲ ଲାଗିବନି ସେମିତି। କପଡ଼ା ବି ଠିକ୍ ଅଛି, ଦୁଇ ଜଣଙ୍କ ପାଇଁ ମିଶାଇ ଦେଲେ, ବନେଇଦେଲେ ମ୍ୟାଚିଂ କରିକି ପିନ୍ଧିବେ। ସେଇଥିପାଇଁ ବାପା ଏଇଠି ଲେଙ୍କା ବାବୁଙ୍କ ପାଇଁ ସାର୍ଟ ତିଆରି କରୁଛନ୍ତି। ଆଜି ଘରେ ଛୁଇଁ ଆଳୁ ଭଜା ହେବ, ସେଇଥିରେ ବେସର ମସଲା ଟିକେ ପଡ଼ିଲେ ଭଲ ଲାଗେ, ଅଳ୍ପ ଟିକେ, ବେଶୀ ବି ନୁହଁ। କିନ୍ତୁ ସବୁବେଳେ ବେସର ମସଲା ମୁଁ ଆଗୁଆ ପ୍ରସ୍ତୁତ କରିକି ରଖିଥାଏ ଟିକେ ଅଧିକ। ଏକ ତ ମୋର ଗ୍ରାଇଣ୍ଡରରେ ଯେଉଁ କଟରଟା ଅଛି ସେଇଟା ବହୁତ ଉପରେ ଅଛି ବୋଲି ଅଳ୍ପ ଟିକେ ମସଲା ବାଟି ହୁଏନି, ମୋତେ ଅଧିକ ହିଁ ବାଟିବାକୁ ପଡ଼େ। ତ ଅଧିକ ବାଟିକି ମୁଁ ଫ୍ରିଜରେ ରଖିଦେଇଥାଏ। କିନ୍ତୁ ଜିରା ଧଣିଆ ବାଲା ମସଲା ଯେଉଁ ସବୁବେଳେ ମୁଁ ଫ୍ରେଶ୍ ବାଟିକି ସାଙ୍ଗେ ସାଙ୍ଗେ ୟୁଜ୍ କରେ। ଏଇଟା ଫ୍ରିଜରେ ରଖିଥିଲେ କିଛିଟା ଜିନିଷ ଆଗରୁ ପ୍ଲାନ୍ କରିକି ରଖିଥିଲେ ରୋଷେଇଟା ବି ସହଜ ହୁଏ। ସବୁ ଜିନିଷ ଯାକ, ଏବେ ଛୋଟ ପିଲାଟା ବି ଘରେ ଅଛି, ସବୁ ଜିନିଷ ଯାକ ଏକାଥରକୁ କରିବି କହିଲେ ସମୟ ବି ହେବନି। ସେଥିପାଇଁ ଏଇ ମସଲା କେତେବେଳେ ଅଦା ରସୁଣ ବି ଛଡ଼େଇକି ରଖିଦେଇଥାଏ, କେତେବେଳେ ଅଦା ରସୁଣ ପେଷ୍ଟ ବି ବନେଇକି ରଖିଦେଇଥାଏ। ତ ଏଇଠି ସୋରିଷ ବେସର ମସଲାଟା ମୋର ରେଡ଼ି ହେଇଯାଇଛି। ଛୁଇଁ ଆଳୁରେ ଯେତିକି ପଡ଼ିବ ବାହାରେ ରଖିକି ବାକି ତକ ଗୋଟେ ଏୟାରଟାଇଟ୍ ଡବାରେ ଫ୍ରିଜରେ ରଖିଦେବି। ରାତିରେ ଲିଙ୍ଗାବୁ ପରିବା ନେଇକି ଆସିଥିଲେ। ସକାଳୁ ଖାଇ ପିଇ ଦେଇକି ଅଳ୍ପ କିଛି କାମ ସାରି ଦେଇକି ତାପରେ ପରିବା ସବୁ ବାହାର କଲି। ଯେଉଁଟା ଧୋଇକି ରଖିବା କଥା ଧୋଇକି ରଖିବି, ଆଉ ବାକି ତକ ଡବାରେ ଭର୍ତ୍ତି କରିକି ଫ୍ରିଜରେ ରଖିଦେବି। ସପ୍ତାହ ଯାକର ପରିବା ଆଣିଛନ୍ତି, କିନ୍ତୁ କହିବାକୁ ଗଲେ ଆମ ଘରେ ପରିବା ଟିକେ ବେଶୀ ୟୁଜ୍ ହୁଏ, ମାନେ ବେଶୀ ରୋଷେଇ ହୁଏ। ତ ସପ୍ତାହ ଯାକର ଆଣିଥିଲେ ବି 2-3 ଦିନରେ ବି ସରିଯାଏ। ବେଳେବେଳେ 2-3 ଦିନ ପାଇଁ ଆଣିଥିଲେ ବି ଟିକେ ଅଧିକ ଦିନ ପଳାଏ ପରିବା। ସେମିତି କହି ହେବନି କି 7 ଦିନ ପାଇଁ ଆସିଛି ମାନେ ସପ୍ତାହ ଯାକ ଯିବ। ଏଇଠି ଝୁଡ଼ଙ୍ଗ ଆସିଛି, ଫୁଲକୋବି ଆସିଛି, ଲାଉ, କଲରା, ତାପରେ ଜହ୍ନି, ବିନ୍ସ। ଏଇଟା ବୋଧେ ଲାଷ୍ଟ ମିଳିବ ଏଇ କିଛି ଦିନ, ଭଲ ବିନ୍ସ ଯେଉଁଟା ସରୁ ସରୁ ହେଇକି ଟାଣ ବାଲା। ତାପରେ ଟିକେ ଯେଉଁ ପତପତିଆ ବାଲା ବିନ୍ସ ମିଳିବ, ବଡ଼ ବଡ଼ଟା, ସେଇଟା ଭଲ ଲାଗେନି। ତ ଯେତିକି ଦିନ ବିନ୍ସ ମିଳୁଥିବା ବିନ୍ସ ଖାଇଦେବା ଭାବିକି ଲେଙ୍କାବୁ ଫୁଲକୋବି, ବିନ୍ସ ପୁରା ସବୁଥର ଧରିକି ଆସୁଛନ୍ତି। ସବୁଜ ପନିପରିବା ଏମିତି ଗଦା ହେଇକି ଏକା ସାଙ୍ଗରେ ଥିଲେ ଦେଖିବାକୁ ବଢ଼ିଆ ଲାଗେନି? ତା ସାଙ୍ଗରେ ଯଦି ଟମାଟୋ ଥିବ ରେଡ଼୍ କଲର୍, ଗ୍ରୀନ୍ ଆଉ ରେଡ଼୍ କମ୍ବିନେସନ୍ ଡ୍ରେସ୍ କ୍ଲୋଦିଂ ଆଇଟମ୍ରେ ଭଲ ଲାଗେନି, କିନ୍ତୁ ପରିବା ଗୁଡ଼ା ଯେତେବେଳେ ରେଡ଼୍ ଆଉ ଗ୍ରୀନ୍ ମିଶିକି ଥାନ୍ତି ବହୁତ ବଢ଼ିଆ ଲାଗେ ଦେଖିବାକୁ। ଯଦି ମୁଁ କେତେବେଳେ ବାହାରକୁ ଯାଇଥିବି, କୁଆଡ଼େ ବସ୍ରେ ଯାଉଥିବି କି ବାଇକ୍ରେ କି କେଉଁଥିରେ ବି ଯାଉଥିବି, ବାହାରେ ଯଦି ବାଟରେ କେଉଁଠି ପରିବା ହାଟ ବସିଥିବ ଆଉ ପରିବା ଏମିତି ସବୁ ରଖା ହେଇଥିବ, ସୁନ୍ଦର ଲାଗୁଥିବ, ମୋତେ ଲୋଭ ମାଡ଼େ ପ୍ରବଳ। ଘରେ ଯେତିକି ପରିବା ଥାଉ ବି ଆଖି ଲୋଭରେ ମୁଁ ଧରିକି ପଳେଇ ଆସେ। ସେଇଥିପାଇଁ ଯେତେବେଳେ ବି ଯଦି ମୁଁ ଭିଡ଼ିଓ ବନାଉଥାଏ ଆଉ ଘରକୁ ପରିବା ଆସିଲେ ମୁଁ ସେଇ କ୍ଲିପ୍ଟା ନିହାତି ଆଡ଼୍ କରେ। ପନିପରିବାକୁ ରଖିଦେଇକି ଡକୁମେଣ୍ଟେଡ଼ ଥାଉ, ପରେ ନିଜେ ଦେଖିଲେ ନିଜକୁ ଫ୍ରେଶ୍ ଲାଗିବ, ଭଲ ଲାଗିବ। ତାପରେ ଏଇଠି ମୋତେ ମାଆ କହିଲା ଛୁଇଁ ଆଳୁ ଭଜା ବାଟଣ ଦେଇକି ତୁ ଭଲ କରୁଛୁ, ତୁ ବନା। ତ ମୁଁ ଆଗେ ତେଲ ପକାଇ ଦେଇଛି। ଆଜି କଦଳୀ ବି ପଡ଼ିବ, କଦଳୀ ବି ଥିଲା। ଛୁଇଁ ଆଳୁଟା ଟିକେ ଟାଇମ୍ ଲାଗିବ ସିଝିବାକୁ, କଦଳୀଟା ସାଙ୍ଗେ ସାଙ୍ଗେ ସିଝିଯିବ। ସେଥିପାଇଁ ଆଗେ ଛୁଇଁ ଆଳୁକୁ ଭାଜିଦେଲି, ତାପରେ ଯାଇକି କଦଳୀ ପଡ଼ିବ। ଏଇ ଭିଡ଼ିଓଟା ଯେତିକି ବେଳକୁ ସୁଟ୍ କରିଥିଲି ବାପା ଏଇଠି ଥିଲେ ଆମ ଘରେ। ଏବେ ଏଡ଼ିଟ୍ କଲା ବେଳକୁ ବାପା ନାହାନ୍ତି। ଏଇ ଭିଡ଼ିଓଟା ବୋଧେ 15-20 ଦିନ ତଳର ମୁଁ ସୁଟିଂ କରିଥିଲି, ଆଜି ଏଡ଼ିଟ୍ କରୁଛି। ଆଉ ସେତିକି ବେଳକୁ ବାପା ଥିଲେ, ଏବେ ନାହାନ୍ତି। ଏଇ ଭିଡ଼ିଓ ଦେଖିଲା ବେଳକୁ ମୋ ବାପାଙ୍କ କଥା ମୋତେ ମନେ ପଡ଼ିଲା। ଯେତେବେଳେ ବାପା ପଳେଇଲେ ସେତେବେଳକୁ ମୋତେ ଫିଲ୍ ହେଲା କି ବାପା ଝିଅକୁ ସମ୍ଭାଳି ଦେଉଥିଲେ ବେଶୀ ସମୟ, ସେଇଥିପାଇଁ ବେଶୀ ଟାୟାର୍ଡ଼ ବି ଲାଗୁନଥିଲା, ଘର କାମ ବି ଆସାନୀରେ ହେଇଯାଉଥିଲା, ତା ସାଙ୍ଗରେ ରେଷ୍ଟ ବି ମିଳୁଥିଲା। ତାପରେ ବାପା ଗଲା ପରେ ଦୁଇ ଜଣ ରହିଗଲୁ, ମା ଆଉ ମୁଁ। ଜଣେ ତାକୁ ଧରିବ ମାନେ ଆଉ ଜଣେ ଘର କାମ କରିବ, ରୋଷେଇବାସ ସାରିବ। ଏଇଠି ବାପା ତାଙ୍କ ନାତୁଣୀକୁ ଧରି ବସିଛନ୍ତି ଆଉ ମା ତା ପୁଅର ମୁଣ୍ଡରେ ତେଲ ଲଗାଉଛି। ସେ ତେଲ ଲଗାଇବାକୁ ଜମା ବି ରାଜି ହୁଏନି। ଘରେ ଲଙ୍କା ଥାଉ ଥାଉ ଲେଙ୍କାବୁ ଲଙ୍କା ନେଇକି ଆସିଛନ୍ତି।
ପରିବା ସହିତ ବୋଧେ ସେ ଗୋଟେ ଅଙ୍କଲଙ୍କ ପାଖରୁ ଆମେ ପରିବା ଆଣୁ। ସେ ଅଙ୍କଲ ଯେତେବେଳେ ପରିବା ଆଣିଲେ ବି ଲଙ୍କା ମୁଠାଏ ପକାଇ ଦିଅନ୍ତି। ଆଗରୁ ମୁଁ ଯେତେବେଳେ ଅନମ୍ୟାରେଡ଼ ଥିଲି, ଆମେ ଗଲାବେଳକୁ ହାଟକୁ ଆମେ ଲଙ୍କା ମାଗି ମାଗି ଆଣୁ, କିନ୍ତୁ ଲେଙ୍କାକୁ ପାଟି କରନ୍ତି, କେବେ ବି ମାଗିକି ଆଣିବୁନି। କିନ୍ତୁ ସେ ଅଙ୍କଲଟା ସବୁବେଳେ ଦେଇଦିଅନ୍ତି। ବସିଛି ଏପଟେ, ରାତି ଖାଇବା ଅଧା ରେଡ଼ି ହେଲାଣି। ଭାତ ଏପଟେ ବସିଛି, ଏଇଟା ଡାଲି ହେଇଯାଇଛି। ଆଉ ଏଠି ଝୁଡ଼ଙ୍ଗ ଆଳୁ ମା କାଟିକି ଧୋଇକି ରଖିଦେଇଛି, ମୁଁ ଭାଜିବି। ଆଜି ଖାଲି ରାତିରେ ଏତିକି ଡାଲି, ଝୁଡ଼ଙ୍ଗ ଆଳୁ ଭଜା, ଧନିଆ ପତ୍ର ଚଟଣି ହେବ। ସମସ୍ତେ କହିଲେ ଆଉ କରନି, ସିମ୍ପଲ୍ କର ବୋଲି। ଦିନରେ ଟିକେ ବାଟଣ ଦିଆ ଛୁଇଁ ଆଳୁ ଭଜା ଖାଇଥିଲେ ତ ପେଟ ଖରାପ ହେଇଯାଇଛି କାହାର କାହାର। ଜଣକୁ ଜଣକୁ ସୋରିଷ ବଟା ସୁଟ୍ କରେନି। ଦିନରେ ହେଇଥିଲା ଡାଲି, ଛୁଇଁ ଆଳୁ ଭଜା, ତାପରେ କ'ଣ କୁହନ୍ତି ସେଇଟା ଯେଉଁ ଭୁଲିଗଲି। ଆଉ ଲେଙ୍କା ବାବୁଙ୍କ ପାଇଁ ଯେଉଁ ଗଜାମୁଗ ବୁଟ ବତୁରେଇଥିଲି, ସେଇଟା ଟିକେ ଭାଜିଦେବି। ସେ ଖାଲି ଖାଇଲେନି ସକାଳ ଟାଇମ୍ଟା, କହିଲେ ମୋ ପାଇଁ ଡିନରରେ ଭାଜିଦେବ, ମୁଁ ତାକୁ ଖାଇବି ଖାଲି। ସେ ଭାତ ଖାଇବେ କି ନାହିଁ ଠିକ୍ ନାହିଁ ଆଜି। ସବୁଠୁ ଭଲ ସ୍ୱାମୀ ମୋର ନା ତୁମେ ବାବା? ସବୁଠୁ ଭଲ ସ୍ୱାମୀ।
ସେମିତି ନାହିଁ, ଯୋଉ ଯୋଉ ସ୍ତ୍ରୀମାନଙ୍କ ଲାଗି ସ୍ୱାମୀ କାମ କରିଦେଉଥିବେ, ସ୍ତ୍ରୀମାନେ ସେମିତି ହିଁ କହୁଥିବେ।
ହଁ କି? ଡ୍ୟୁଟିରୁ ଆସିକି ବ୍ୟାଗ୍ ବି ବାହାରକୁ ଯାଇଥିଲେ, ବ୍ୟାଗ୍ ବି ଖୋଲି ନାହାନ୍ତି। ମୁଁ ଘଣ୍ଟେ ହେଲାଣି ଏ ବିରି ଧୋଉଥିଲି, ଚୋପା ମେଞ୍ଚେ ମେଞ୍ଚେ ଚୋପା ମୁଁ କେବେ କରିନି।
କେତେବେଳକୁ ଦେଇଥିଲୁ?
ମୁଁ ସକାଳୁ।
କେତେବେଳେ ଘଷିଲୁ? 4ଟା ବେଳକୁ?
ଘଷିଲି, ଏବେ ଘଷି ଘଷି ଦଉଥିଲି। କ'ଣ ହବ ଏଇଠୁ?
କ'ଣଟେ?
ଏଇଟା ଚୋପା।
ଆଉ ଟିକେ ଦେଖେ, ମୁଁ କହିଲି ବାହାରିବ, ରହିଥା।
ହଁ, ପିଠା ବାଟିଦେଲେ କାଲି ସକାଳୁ ପିଠା ହବ। ଏଇଟା ମୁଁ କେବେ କରିନି, ତା ଚୋପା ବାହାର କରିନି। ମୁଁ ଅଧଘଣ୍ଟା ଉପରେ ହେଲାଣି ଘଷୁଛି, ହାତରେ ପକଉଛି, ପଡ଼ୁଛି, ବାହାରି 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 ଯାଉଛି। ସେ ଆସି କହିଲେ ମୁଁ କରିଦେବି। ମୁଁ ତାଙ୍କଠୁ ଆଜି ଶିଖି ନେବି, ନେକ୍ସଟ ଟାଇମ୍ ତାପରେ ମୁଁ କରିବି।
ତୋ ପାଇଁ ଏଇଟା ଥିଲା।
କହୁନ।
अभी तो शुरुआत है ये, बस मैंने इसको निकाला है।
अभी तो मैंने जमीन पे पैर रखा है।
अभी नहीं नहीं, अभी तो बस मैंने एक बार पानी निकाला है।
चोपा बाहर करा है।
मैं कोशिश करता रहूंगा, करता रहूंगा।
ଝିଅର ରିଲ୍ସ ରଖି। ଓହୋ, ଆସ ଟିକେ ଶିଖେଇଦବ ନହେଲେ ହେଲା। ବ୍ୟାଗ୍ ରଖିକି ଡ୍ରେସ୍ ଚେଞ୍ଜ କରିକି ଆସ। ହାଉସ୍ ହଜବେଣ୍ଡ ପୁରା ଦେଶିଆ ଭେଷରେ। ମୁଁ ଏଇଟା ଶିଖି ଦେଖିବାକୁ ଏଇଟା। ହଁ, ମୁଇଁ ହାତେ ରେଥି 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 ହେଲା ଘଣ୍ଟେ ଘଣ୍ଟା ମୋ ହାତ ରଗଡ଼ି ଯାଇଛି। ପାଣି ଦେଖୁଛୁ, ପିଲା ହେଇକରି ସବୁ ଜାଣିଛନ୍। ବୋଉଠୁ ଦେଖିଥିବ ନା?
କରୁ ଆଉ।
ଏଟା କେତେ ସହଜ। ମୁଁ ଯେ ଗୋଟେ ଘଣ୍ଟା ହେଲା ତାକୁ ମାନେ ହାତରେ ଇଏ କରି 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 ହାତ ଦରଜ ହେଇଗଲା। ହାତରେ ଏମିତି ମଳି ଦେଇକି କାଢ଼ୁଥିଲି। ସବୁ ବିଦ୍ୟା ଜଣା ଅଛି ତମକୁ। ହୁଁ।
ପୁରା ବୋଉର ଦାନ।
ସର୍ବଗୁଣ ସମ୍ପନ୍ନ ସମ୍ପନ୍ନ ପୁରୁଷ। ବିରି ଚାଉଳ ବାଟିଦେଲି। ଏବେ 10ରୁ 15 ମିନିଟ୍ ପାଖାପାଖି ତାକୁ ବାହାରେ ଫର୍ମେଣ୍ଟ ହେବା ପାଇଁ ରଖିଦେବି। ଆଉ ଆଜି ବିରି ଧୋଇବା ବି ମୁଁ ଶିଖିଗଲି। ଏଇଟା ପ୍ରଥମ ଥର ମୁଁ ଦେଶୀ ବିରିରେ ଚକୁଳି କରିବି, ନହେଲେ ସବୁବେଳେ କିଣା ବିରିରେ କରିଥିଲି। ଏଇଟାର ଅଲଗା ଟେଷ୍ଟ ଲାଗେ। ଭିଡ଼ିଓ ପୁଣି ନେକ୍ସଟ ଦିନ ସକାଳୁ ମୁଁ କଣ୍ଟିନ୍ୟୁ କଲି। ସକାଳୁ ଉଠିକି ବାଲକିନିକୁ ଆସିଲି। ସବୁଦିନ ଆସେ, ଆଗେ ସକାଳୁ ଉଠିବି ମାନେ ଆଗେ ବାଲକିନିକୁ ଆସିକି ଗଛମାନଙ୍କୁ ଦେଖେ। ବହୁତ ସାରା କଢ଼ ବି ହେଇଛି, କିଛିଟା ଫୁଲ ବି ଫୁଟି ଯାଇଛି। ବାଲକିନିକୁ ଦେଖିକି ଟିକେ ମନ ଖରାପ ଲାଗୁଛି, କେତେ ଅଳିଆ ହେଇଗଲାଣି। କିଛିଟା ଗାମଲାରେ ଲେଙ୍କାବାବୁ ମାଟି ପୁରା ଅତ୍ୟଧିକ ଉପର ଯାଇ ଦେଇ ଦେଇଛନ୍ତି ବୋଲି ପାଣି ତାଥିରେ ଢାଳିଲା ବେଳକୁ ମାଟି ସବୁଦିନ କିଛି କିଛି ଖସି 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 ବାଲକିନିରେ ଜମା ହେଇକି ବାଲକିନି ବି ଅଳିଆ ହେଇଗଲାଣି। ଆଉ ଏଇ ଯେଉଁ ଲଙ୍କା ଗଛ ଶୁଖି ଆସିଥିଲା, ପୁଣି ବାହାରକୁ ବାହାର କରିକି ଭିତର ପଟେ ଥିଲା। ଏବେ ଝିଅକୁ ବାଲକିନିରେ ଗାଧୁଆ ହେଉଛି ବୋଲି ଭିତର ପଟରେ ବେଶୀ ଗଛ ଆମେ ରଖିଲୁନି, ବାହାର ପଟକୁ ଦେଇଦେଲୁ। ସେଇ ଲଙ୍କା ଗଛ ପୁଣି ତାଥିରେ ନୂଆ ପତ୍ର ହେଲାଣି।
ହାତ ଟିକେ।
ହଁ, ବାକି ଭଲ ଅଛି ସବୁ। ବାଲକିନି ଅଧା ସଫା ମୁଁ କରିଦେଇଥିଲି, ଆଉ ଲେଙ୍କା ଅଧା କରିବେ। ମୁଁ ସଫା କରିକି ଏତିକି ଉଠେଇଛି ଅଳିଆ। ହଉ, ଭଲ ନା, ସବୁ କାମ ସ୍ୱାମୀ ସ୍ତ୍ରୀ ମିଶିକି କରିଲେ ସୁରୁଖୁରୁରେ ହେଇଯିବ, ଶୀଘ୍ର ହେଇଯିବ ଆଉ ପ୍ରେମ ବଢ଼ିବ ନା ଲେଙ୍କା ବାବୁ?
ବିଲକୁଲ।
ପ୍ରେମ ବଢ଼ିବ।
ଯାଆନ୍ତୁ କେମିତି ହେଲେ ସ୍କାନିଂ କରି କଷ୍ଟମର ଆଣିବା ପାଇଁ।
ମୁଁ ତମ ମୋ ଝିଅକୁ ସେ କାମରେ ଲଗେଇବ।
ସ୍କାନିଂ କାମରେ। ଯୋଉ ମୁଁ ଘରେ କାମ କରୁଛି ନା, ରୋଷେଇ ବାସ, ଘର, ଝିଅ ବି ସମ୍ଭାଳୁଛି ନା, ସେଇଥିରୁ ଫୁର୍ସତ ମିଳିଲେ କରିବି। ଆଉ ତମେ ମୋତେ କେତେ ପଠେଇବ ମୋତେ ଠିକ୍ ଜଣା ହେଲା। ଅଫିସରେ କାମ କରିବାକୁ ପଠଉନ ଆଁ ହୁଁ, ଆଉ ସ୍କାନିଂ କରିବାକୁ ପଠେଇବ। ଆମର ଯେଉଁ ହବନି, ସେଇଠି ବସିବେ ହେଲା, ବୁଝିଲ? ହାତରେ କରୁଛ? ହାତରେ କରୁଛ?
କପଡ଼ା।
ସେଇଟା ଯୋଉ ମେଥି ହେଇଯାଇଛି କି ଟିକେ ଟିକେ ଦେଖିଲ। ନା ନା, ସେଥରର ଯୋଉ ମିଞ୍ଜିଥିଲେ ସେଇଥିରେ ମେଥି ହେଇଥିଲା ନା।
ତ ସେଥର ଅଛି ନା କଣ?
କାଳେ ମୁଁ ହେୟା ଭାବିଲି, ଆଉ ଟାଣିନି। ଏଇଟା ହେଉଛି ବିଫୋର୍, ବିଫୋର୍ ବାଲା, ତାପରେ ଆଫ୍ଟର ଡାଲିବି। ବାବା, ପୁଣି କମେଣ୍ଟ ଆସିବ, ଲେଙ୍କା ବାବୁଙ୍କୁ ଏତେ ଖଟଉଛ, ଏତେ କାମ କରୁଛ। ହୁଁ, ଭଲ ନା, ଇନ୍ସପିରେସନ୍। ମୁଁ ମୋର ନିଜର କାମକୁ ଦେଖାଇନି ବେଶୀ, ମୋ ସ୍ୱାମୀଙ୍କ କାମକୁ ଦେଖାଏ ଯେ ଜାଣନ୍ତୁ ସ୍ୱାମୀମାନେ ହେଲ୍ପ କରନ୍ତି। ଆଉ ଦେଖିକି ଆମେ ଯେମିତି ଲୋକଙ୍କର ଭଲ ଜିନିଷ ଦେଖିକି ଭଲ ଲାଗିଲେ ଶିଖନ୍ତି, ଆଉ କିଏ କାଳେ ଶିଖିକି ନିଜ ସ୍ତ୍ରୀକୁ କି ନିଜ ମାଆକୁ ସାହାଯ୍ୟ କରିବେ।
ସେଟା ଭଲ।
ଆଉ ମୁଁ ମୋ କାମ କ'ଣ ଦେଖାଏ? ମୁଁ ତୁମକୁ ଆପ୍ରିସିଏଟ୍ କରେ ନା ପବ୍ଲିକଲି। ଆଉ କ'ଣ?
ନା ନା, ଭଲ ତ। କମେଣ୍ଟ କଥା ଶୁଣି ମୁଁ ଖୁସି ହେଇଗଲି।
କରନ୍ତୁ, ଏଥର କମେଣ୍ଟ କରିଲେ ପୁରା।
लाखों है दीवाने मेरे, लाखों है दीवाने।
କାହାର, ତମର? ହଁ, ଠିକ୍ ଠିକ୍। ଅଳ୍ପ ଟିକେ ବିନ୍ସ ଥିଲା, କଲରା, ଆଳୁ ଆଉ ବିନ୍ସ ମିଶେଇକି ଭଜା ହେଉଛି ଲେଙ୍କା ବାବୁଙ୍କ ପାଇଁ। ଆମ ପାଇଁ ଚିକେନ୍ ହେବ। ତ ମା ଏଇଠି ଜିରା ଆଉ ଗୋଲମରିଚ, ଲଙ୍କା ଏସବୁକୁ ଟିକେ ରୋଷ୍ଟ କରିକି ରଖିଦେଇଛି। ନନଭେଜରେ ଜିରାକୁ ଟିକେ ରୋଷ୍ଟ କରିକି ବାଟିଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ତା ସାଙ୍ଗରେ ମୋର ପ୍ରିନ୍ସେସ୍ ହାଣ୍ଡିଶାଳରେ ଯେଉଁ ଭଳିଆ କହୁଥିଲି, ମୁଁ ସେଇ ଶୈଳୀରେ ମୋର କଥା ବାହାରିଗଲା ରୋଷେଇ କଥା ପଡ଼ିଲାରୁ। ଏଇ ମସଲାଟା ହେବ ଆମର ଚିକେନରେ ପଡ଼ିବ। ଏଇଠି ମା ବସିକି ଯେଉଁ ସାର୍ଟଟା ସିଲେଇ କରିନଥିଲେ ଲେଙ୍ଗାବାବୁଙ୍କ ପାଇଁ, ଝିଅ ପାଇଁ ବି ସେଇଟା ସେମ୍ଟା କରାହେଇଛି। ବାପ ଝିଅ ମ୍ୟାଚିଂ କରିକି ପିନ୍ଧିବେ, କେବଳ ମୋ ପାଇଁ ଖାଲି ହେଇନାହିଁ। ଆଉ ତାକୁ ମା ଟ୍ରାଏ କରୁଛି ଯେ ତାକୁ ଠିକ୍ ହେବ କି ନାହିଁ ବୋଲି। ବଢ଼ିଆ ଦେଖାଯାଉଥିଲା। ଯେଉଁମାନେ ବି ଝିଅ ଚାହୁଁଥାନ୍ତି ନିଜ ଘରେ, ସେମାନେ ଝିଅ ଚାହିଁବା ସହିତ ବହୁତ କିଛି ଇଚ୍ଛା ବି ତାଙ୍କ ମନରେ ଥାଏ ସେ ଝିଅକୁ ନେଇକି। ସେମିତି ମୋର ବି ଗୁଡ଼ାଏ ଇଚ୍ଛା ଥିଲା। ମୁଁ ସବୁବେଳେ ଭାବେ ମୋର ଗୋଟେ ଝିଅ ହେଲେ ତାକୁ ବଢ଼ିଆ ବଢ଼ିଆ ହେୟାର ଷ୍ଟାଇଲ୍ ବନେଇବି, ବଢ଼ିଆ ବଢ଼ିଆ ହେୟାର ଆସେସରିଜ୍ ଲଗେଇବି ତା ଚୁଟିରେ, ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧେଇବି। ତା ସହିତ ଆଉ ଗୋଟେ ବି ମୋର ବହୁତ ବଡ଼ ଇଚ୍ଛା ଥିଲା ଯେ ଭାବେ ମୁଁ ସବୁବେଳେ ମୋ ବାପା ବଢ଼ିଆ ବଢ଼ିଆ ରକମର ଡ୍ରେସ୍ ବନେଇଦେବେ ମୋ ଝିଅ ପାଇଁ, ତାକୁ ମୁଁ ପିନ୍ଧେଇବି। ସତ କଥା, ବାପା ତାକୁ ତା ପାଇଁ ବହୁତ କିଛି, ମୁଁ ଯେତିକି ଭାବିଛି ସିଏ ବି ସେତିକି ଭାବିକି କରୁଛନ୍ତି। ଏ ଡ୍ରେସ୍ଟା ମାନେ ସାର୍ଟ ବନେଇଦେଲେ ଲେଙ୍କା ବାବୁଙ୍କ ପାଇଁ ବୋଲି ଟିକେ କପଡ଼ା ଛୋଟ ହେଇଗଲା, କିନ୍ତୁ ଏବେ ତ ଛୋଟ ଅଛି, ଏମିତିରେ 10-15 ଦିନରେ ବି ତାକୁ ଛୋଟ ହେଇଯିବ, ବଢ଼ିଯାଉଛି ସେ ଶୀଘ୍ର ଶୀଘ୍ର। ଫ୍ରକ୍ଟା କିନ୍ତୁ ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଥିଲା ତାକୁ। ତାପରେ ମା ମୋତେ କହିଥିଲା ତୁ ଚିକେନ୍ ରୋଷେଇ କରିବୁ ବୋଲି। ଝିଅକୁ ମୁଁ ଶୋଉଥିଲି ଆଉ ମା ମୋତେ ଗାଧେଇ ଯାଇଥିଲା। ଏତେ ଦିନ ପରେ ଏଡ଼ିଟ୍ କରୁଛି, ମୋର ବି ମନେ ପଡ଼ୁନି। ମା ବୋଧେ ଗାଧେଇ ଯାଇଥିଲା, ସେଥିପାଇଁ ମୁଁ ଏଠି ଚିକେନ୍ ଦେଖିବାକୁ ଟିକେ ଆସିଥିଲି। ଆଉ ମୋ ଭାଇକୁ କହିଥିଲି ଭିଡ଼ିଓ ଟିକେ ସୁଟିଂ କରିଦେ ବୋଲି, ସେ ଅଖାଡ଼ୁଆ କରିକି କରିଛି, କେଉଁ ଆଙ୍ଗେଲରେ ବନେଇଛି ଭିଡ଼ିଓ। ଏଇଠି ଚିକେନ୍ ରେଡ଼ି ହେଇଯାଇଛି, ଦେଖିକି ମୋତେ ଏବେ ବି ଖାଇବାକୁ ଇଚ୍ଛା ହେଲାଣି। ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। Thank you, tata, bye bye.